ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆଜି କରିଛି ବାଇଗଣ ଗୋଟା ମସଲା। ଦେଖନ୍ତୁ, ରେସିପିଟା ବହୁତ ଟେଷ୍ଟି ହେଇଛି। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ହେବ। ଆଉ ଆପଣ ରେସିପି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଯେଉଁ ପ୍ରୋସେସ୍ରେ କହିଛି, ଆପଣମାନେ ଯଦି ସେଇ ଟାଇପ୍ର କରିବେ, ନିଶ୍ଚିତ ଭଲ ହେବ। ଫାଷ୍ଟ ନେଇଯିବା ଗୋଟେ ପ୍ୟାନ୍ ମସଲା କରିବା ପାଇଁ। ତାପରେ ବାଇଗଣ ଦେଖେଇବା। ଆଉ ତାପରେ ନେଇଗଲି ବାଦାମ। ଯେତିକି ବାଦାମ ନେବା, ତାର ହାଫ୍ ନେବା ବୁଟ ଡାଲି। ଦେଖନ୍ତୁ, ବାଦାମ 1 ମିନିଟ୍ 2 ମିନିଟ୍ ଟିକେ ନାକୁ ଫ୍ରାଏ କଲା ବେଳକୁ ବୁଟ ଡାଲି ନେବା। ଗୋଟାଏ ବାଉଲ୍ ବାଦାମ ହେଲେ ହାଫ୍ ବାଉଲ୍ ବୁଟ ଡାଲି। ତାକୁ ସିମ୍ ଆଞ୍ଚରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଅଳ୍ପ ଭାଜି ହେଲା ବେଳକୁ, ମାନେ ବାଦାମଟା ଟାଇମ୍ ଲାଗେ ଭାଜିଲା ବେଳକୁ, ଆଉ ସବୁ ମସଲା ଆମେ ଦେବା। ଦେଇଦେଲି ଗୋଟେ ଡାଲଚିନି ଖଣ୍ଡେ ଟିକେ ନାକୁ, 2ଟା ଗୁଜୁରାତି, 2ଟା ଲବଙ୍ଗ, ଗୋଲମରିଚ, 8-10ଟା ଗୋଲମରିଚ। ତାକୁ ଏମିତି ଟିକେ 2 ମିନିଟ୍ ଫ୍ରାଏ କରିବା। ତାପରେ ଦେଲି ହାଫ୍ ଚାମଚ ମାନେ ଯେଉଁ ଜିରା, ଗୋଟା ଜିରା, 2 ଚାମଚ ଗୋଟା ଧନିଆ। ଯେତିକି ଜିରା ନେବା, ତା ଡବଲଟା ନେବା ଧନିଆ। ଧନିଆର ବହୁତ ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, ଏମିତି ଟିକେ ନାକୁ ଭାଜିବା, ପୁରା ସିମ୍ ଆଞ୍ଚରେ ଆପଣ ଭାଜିବେ। ଆଉ ରେସିପିଟା କରିବେ, ବହୁତ ଭଲ ହେବ। କିନ୍ତୁ ଛୋଟ ଛୋଟ ବାଇଗଣ ନେବେ। ମୁଁ ଆପଣଙ୍କୁ ବାଇଗଣଟା ଦେଖେଇବି। ତାପରେ ନେଇଯିବା ହାଫ୍ ଚାମଚ ସୋରିଷ, ଗୋଟା ସୋରିଷ। ସୋରିଷର ବାସ୍ନା ବି ବଢ଼ିଆ ଲାଗିବ, ପୁରା ମସଲା ବାଦାମ ଲାଗିବ, ଫ୍ରାଏ ବଢ଼ିଆ ଲାଗିବ। ଯେମିତି ଗୋଟା ମସଲା ବାଇଗଣ ବଢ଼ିଆ ଲାଗିବ। ଦେଖନ୍ତୁ, ସୋରିଷ ଯେମିତି ଗୋଟେ 2 ମିନିଟ୍ ଭାଜିବା। ତାପରେ ଲାଷ୍ଟ ଟାଇମ୍ ଆମେ ପାନ ମଧୁରୀ ଆଉ କସ୍ତୁରୀ ମେଥି ପତ୍ର ଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ସେଇ ଟାଇପ୍ର ଆପଣ କରିବେ। ତାପରେ ଦେଇଦେଲି ଗୋଟେ ଚାମଚ ପାନ ମଧୁରୀ। ତାକୁ ଟିକେ ଆମେ ଏମିତି ଭାଜିବା। ତାପରେ ଦେବା କସ୍ତୁରୀ ମେଥି ପତ୍ର। ଆପଣ କ'ଣ କରିବେ, ଯଦି ଏଇଟା ରଖିବେ ନା ଏମିତି, ଦେଖ, କସ୍ତୁରୀ ମେଥି ପତ୍ର ଦେଇଦେବା। ଲାଷ୍ଟ ଗ୍ୟାସ୍ ବନ୍ଦ କରିବା ତଳେ ଆମେ କସ୍ତୁରୀ ମେଥି ପତ୍ର ଦେବା, କାରଣ ପତ୍ରଟା ପୋଡ଼ିଯିବ। ଆଉ ଏଇଟା ପେଷ୍ଟ କରି ରଖିଦେବା। ଆପଣ ଯେକୌଣସି ରେସିପି ଯେଉଁ କରିବେ, ଆପଣ ଏ ମସଲାଟା ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ। ତାକୁ ଥଣ୍ଡା କରିଦେବା। ଥଣ୍ଡା କଲେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ମୁଁ ଗ୍ରାଇଣ୍ଡର ଜାର୍କୁ ନେଇଗଲି। ତାପରେ ଆଉ ସବୁ ମସଲା ଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚି, ଯେହେତୁ ଗୋଲମରିଚ ଦେଇଛି ରାଗ ହେବ। ତାକୁ ଗୋଟେ ପେଷ୍ଟ ବନେଇଦେବା। ଗ୍ରାଇଣ୍ଡିଙ୍ଗ, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ, ପାଣି କରିବେନି। ଦେଖନ୍ତୁ, ଆକୁ ରହିକି ଯଦି ଆପଣ ଫ୍ରିଜରେ ରଖିଦେବେ, ଷ୍ଟୋରେଜ୍ କରିବେ, ମସଲାଟା ବି ରହିପାରିବ। ତାପରେ ଆମେ ଏ ମସଲା ଗୋଟେ ପ୍ଲେଟ୍ ସାହାଯ୍ୟରେ କାଟିଦେବା। ବାଇଗଣରେ ଯେଉଁ ବାଇଣ୍ଡିଙ୍ଗ କରିବା ପାଇଁ ଦେବା ମସଲାଟା। ତାପରେ ଦେଇଦେବା 2 ଚାମଚ ସୋରିଷ ତେଲ। ଗୋଟେ ଚାମଚ ଦେଖନ୍ତୁ, ଆଉ ଗୋଟେ ଚାମଚ ଦେବି। ସୋରିଷ ତେଲକୁ ଭଲ ଭାବରେ ମସଲା ସହିତ ମିଶାଇବା। ଆପଣ ଏମିତି କରି ମସଲାଟା ଷ୍ଟୋରେଜ୍ କରି ରଖିପାରିବେ, ଯେକୌଣସି ରେସିପିରେ ଆପଣ କରିପାରିବେ। ତାପରେ ନେଇଗଲି ଗୋଟେ ବାଉଲେ ପାଣି। ପାଣିରେ ଦେଇଦେବା ହଳଦୀ, ତାପରେ ଲୁଣ, ତାପରେ ବାଇଗଣ। ଦେଖନ୍ତୁ, ଡେମ୍ଫରୁ ଆକା ବାଇଗଣ ଟିକେ ଟିକେ ଏମିତି କାଟିଦେବା। ତାପରେ ହଳଦୀ ପାଣିରେ ଭଲ ଭାବରେ ବାଇଗଣକୁ ଧୋଇବା। ଡେମ୍ଫ ଟିକେ ଥିଲେ ବାଇଗଣ ଭଲ ଲାଗିବ, ତେଣୁ କରିକି ଡେମ୍ଫଟା ରଖିଥିବା। ମୋର ଟିକେ ବଡ଼ ବାଇଗଣ ହେଇଛି, ଆପଣ ଚାହିଁଲେ ଛୋଟ ଛୋଟ ବାଇଗଣ ଆଣିବେ। ମୁଁ ତ ମାର୍କେଟରେ ଇଏ ଗଲେ ଯେ ଦେଖିଲା ବେଳକୁ ଛୋଟ ବାଇଗଣ ନଥିଲା। ଯଦି କଳା କଳା ସାଇଜ୍ ବାଇଗଣ ଥିବ ତାହେଲେ, କିନ୍ତୁ କଷି ବାଇଗଣ ଆପଣ ଦେଖନ୍ତୁ, ମୁଁ ଦେଖାଉଛି, ପୁରା କଷି। ଦେଖନ୍ତୁ, ଏଇଟା ଗୋଟେ ଛୁରୀ ମାରିବେ, ତାପରେ ଏମିତି ଏମିତି ଚାରି ଫାଳ ହେବ। ଦେଖନ୍ତୁ କେତେ ସୁନ୍ଦର କଷି ଅଛି ବାଇଗଣ, ପୁରା କଷି। ଆପଣ ଏମିତି ଦେଖିବେ ଯେ ପୋକ ଫୋକ ନଥିବ, ସେମିତି ଭଲ ଭାବରେ ଲୁଣ ପାଣିରେ ଏମିତି ଧୋଇଦେବା।
ଲୁଣ ପାଣି 2-4 ମିନିଟ୍ ପକାଇଲେ କ'ଣ ହେବ, ପାଣିରେ ତା ଭିତରେ ଲୁଣ ପାଣି ଯିବ, ଭଲ ଲାଗିବ। ତାପରେ ଭଲ ଭାବରେ ଆମେ ଚୁପୁଡ଼ି ଦେବା, ଧୋଇଦେବା। ତାପରେ ସେ ଯେଉଁ ମସଲାଟା କରିଥିବା ସେଇଟା ଦେବା। ଆପଣ ସେ ମସଲାରେ ରସୁଣ ପକାଇ ପାରିବେ, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ମସଲା ପକାଇ ରସୁଣ ପକାଇ ପାରିବେ। କିନ୍ତୁ ଏଇଟା ମୋର ସୋମବାର ପାଇଁ ଟିକେ ରଖିବା ପାଇଁ ମସଲାଟା, ଆଜି ଯେହେତୁ ଶନିବାର ଆଉ ସୋମବାର, କାଲି ତ ରବିବାର ଗଲେ ସୋମବାର ବିନା ପିଆଜ, ମୁଁ ଟିକେ ମସଲା ରଖିବା ପାଇଁ ମୁଁ ସେଥିପାଇଁକି ରସୁଣ ଦେଲିନି। ଆପଣ ଚାହିଁଲେ ରସୁଣ ଦେଇପାରିବେ। ଏ ମସଲାରେ ଆଉ ଟିକେ ଟେଷ୍ଟ ଲାଗିବ। ଏମିତି ଦେଖନ୍ତୁ, ଭଲ ଭାବରେ ଏମିତି କରିଦେବା, ଭଲ ଭାବରେ ଦାବି ଦାବି ସବୁ ଦେଇଦେବା ମସଲାକୁ। ଆପଣ ସେଇ ଅନୁସାରେ ଯଦି ଅଧିକା ବାଇଗଣ କରିବେ, ସାମଗ୍ରୀ ସେମିତି ଅଧିକା ଜିନିଷ ଦେଖିଦେବେ, ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଆପଣ ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ରୁଟି ସହିତ ତ ବହୁତ ବଢ଼ିଆ ଲାଗିବ। କିନ୍ତୁ ଯିଏ ଟେଷ୍ଟ କରିବ, ଝିଅ ମୋ ପାଖରେ ନାହିଁ, ନହେଲେ ସିଏ ଆପଣଙ୍କୁ ଯେତେବେଳେ ମୁଁ ଭିଡ଼ିଓଟା କଲି ନା, ସିଏ ପୁରା ଟେଷ୍ଟ କରିକି ହାତରେ ଭାଙ୍ଗି ଖାଇକି ଦେଖେଇଥାନ୍ତା। ଏମିତି ଭାଙ୍ଗିବ, ନହେଲେ ରୁଟି ସହିତ ଦେଖିବ। ଆପଣ କେତେ ଭିଡ଼ିଓ ଦେଖିଥିବେ ତ ସବୁ ଝିଅ କରେ, କିନ୍ତୁ କ'ଣ କରିବା, ଝିଅ ପାଖରେ ନାହିଁ। ତା କଥା ବହୁତ ମନେ ପଡ଼ୁଛି। ପାଠ ପଢ଼ିଲା ପରେ ପରେ ଜବ୍ ପାଇଗଲା, ପଳେଇଲା, କ'ଣ କରିବା, ବହୁତ ଦୁଃଖ ଲାଗୁଛି। ସିଏ ବି କେତେ ମାନେ ସପୋର୍ଟ କରିଛି ବହୁତ। ରେସିପି ଫାଷ୍ଟ ପାର୍ଟ ଆପଣ ଦେଖିଥିବେ, ଡ୍ରିମ୍ କେକ୍ କେତେ କ'ଣ ମାନେ ରେସିପି କରିଛି। ଯେତେବେଳେ ପରେ MBA final exam ତାର ଥିଲା, ତା ଦେହରେ ବି ସେ କରିଥିଲା। ତାପରେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ନେଇଯାଇଛି। ତାପରେ ନେଇଯିବା ପ୍ୟାନ୍। ପ୍ୟାନ୍ ମୁଁ ଆପଣଙ୍କୁ ସେଇଟା ଛାଣିଲେ ବହୁତ ଭଲ ଲାଗିବ, କିନ୍ତୁ ମାନେ କାଳେ ମସଲା ଗଳି ପଡ଼ିବ, ସେଟା ସାଲୋ ଫ୍ରାଏ କରିବା। ଦେଇଦେବା କିନ୍ତୁ ସୋରିଷ ତେଲ। ସୋରିଷ ତେଲ କଲେ ଆଉ ଭଲ ଲାଗେ। ବାଇଗଣ ଜାଣିଥିବ ତ, ସୋରିଷ ତେଲ ବାଇଗଣ ଲଗେଇ ପୋଡ଼ିବାଟା ସୋରିଷ ତେଲ, ତେଣୁ ସୋରିଷ ତେଲରେ ବହୁତ ଟେଷ୍ଟ ଲାଗିବ। ତାପରେ ବାଇଗଣକୁ ଏମିତି ଦେଇଦେବା। ଆପଣ ଚାହିଁଲେ ଛୋଟ ବାଇଗଣ ଆଣିବେ, ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ଗୋଟେ ପ୍ଲେଟ୍ ମାନେ କଭରରେ ଘୋରେଇ ଦେବା। 2 ମିନିଟ୍ ଘୋରେଇ ଦେଇକି ଆପଣ ଏପଟ ସେପଟ କରିବେ। ଯେମିତି ଗୋଟାଏ ଫାଳ ହେଲେ ଏପଟ ସେପଟ ନଉଟେଇବେ, ଆପଣ କରିବେ। ଆଉ ଆପଣ ଏଇଟା ସିମ୍ ଆଞ୍ଚରେ କରିବେ ନାହିଁ ନା ଲୋ ମିଡ଼ିୟମରେ ବି କରିବେ ନାହିଁ, ପୁରା ସିମ୍ ଆଞ୍ଚରେ କରିବେ। ନହେଲେ କହିବେ ଯେ ଆପଣ ଫୁଲ୍ ଦେଇଦେବେ ଯଦି ପୋଡ଼ିକି ପୁରା ଅଙ୍ଗାର ହେଇଯିବ। ଦେଖନ୍ତୁ, ଗୋଟେ ଘୋରେଇ ଦେଲା ମାତ୍ରେ ପାଣି ତ ବାହାରିବ ବାମ୍ଫରେ, ପୁରା ହେଇଯିବ, କେତେ ସୁନ୍ଦର ଲାଗିବ। ଆପଣ ଯଦି ଚାହିଁବେ ଆପଣ ଛାଣିପାରିବେ। ଆଉ ସବୁଥିରେ ତ ମୁଁ ଛାଣୁଛି, ନହେଲେ କହିବେ ଯେ ଛାଣୁଛି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଏପଟ ସେପଟ କରିକି। ନହେଲେ କହିବେ ତେଲ ଅଧିକା ହେଇଗଲା। ସେଥିପାଇଁ କି ଆପଣ ଚାହିଁଲେ ଏମିତି କରିପାରିବେ, ହେଲ୍ଦି ଖାଇବା ପାଇଁ ଏମିତି କରିପାରିବେ, ନହେଲେ ଛାଣିବେ ଆଉ ଆପଣ ଟେଷ୍ଟ ଅନୁସାରେ। କିନ୍ତୁ ପ୍ରୋସେସଟା ଆପଣ ଯଦି ଏଇ ମସଲା କରିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୋ ହାତ ମାନେ ଚାପୁଛି, ବାଇଗଣ ପୁରା ନରମ ହେଇଗଲାଣି, ବହୁତ ହେଇଗଲାଣି। ଆପଣ କାଢ଼ିଦେବା, ଏଇ ଟାଇମ୍ରେ କାଢ଼ିଦେବା। ଦେଖନ୍ତୁ, ଏମିତି ମୁଁ ସବୁ ଯାକ ବାଇଗଣ କାଢ଼ିଦେବି। ସେଇ କରେଇ ପ୍ୟାନ୍ରେ ଆଉ ଟିକେ ତେଲ ନେଇଯିବା, ଆଉ 4 ଚାମଚ ତେଲ ନେଇଯିବା। ତାପରେ ଦେଇଦେବା ଫୁଟଣ, ପଞ୍ଚ ଫୁଟଣ। ମୋତେ କିନ୍ତୁ ଫୁଟଣଟା ବହୁତ ଭଲ ଲାଗେ, ସବୁ ରେସିପିରେ ମୁଁ ଟିକେ ଫୁଟଣ ପକାଏ, ଭଲ ଲାଗେ। ଫୁଟଣର ବାସ୍ନା ଅଲଗା। ଯେମିତି ଫୁଟଣ ଫୁଟିଯିବ, ତାପରେ ଦେଇଦେବା କଟା ପିଆଜ। ଦେଖନ୍ତୁ, ପିଆଜ ଏମିତି ଜାରିବା, ପିଆଜ ଏପଟେ ଜାରୁଥିବା। ତାପରେ ଦେଇଦେବା ଆମେ ମସଲା। ଯେଉଁ ମସଲା ଗୁଣ୍ଡଟା ଆମର ଭର୍ତ୍ତି ହେଲା ପରେ ଥିଲା, ତା ଦେହରେ ଦେଇଦେବା ଦହି, ଟିକେ ଲଙ୍କାଗୁଣ୍ଡ ଦେଇଛି ଆଉ ହଳଦୀ ପାଉଡ଼ର ଦେଇକି ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇ ଦେବା ଆଉ ତା ଦେହରେ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ କରିଦେବା। ଦହିଟାକୁ ସବୁବେଳେ ଭଲ ଗୋଳେଇବେ, ନହେଲେ ଫାଟିବ ଦହି। ପାଣି ଦେଇକି ଏମିତି ଗୋଳେଇ ଦେବା। ଯେହେତୁ ସେଇ ପ୍ଲେଟ୍ରେ ଥିଲା, ମୁଁ ସେମିତି କରିଦେଲି, ଗୋଳେଇ ଦେଲି। ତାପରେ ଦେଖ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ସେତେବେଳେ ଦେଇଦେବା କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ। ତାପରେ ଦେଖନ୍ତୁ, ସେ ପେଷ୍ଟଟା ଦେଇଦେବା। ଟିକେ ପାଣି ଦେଇକି ଗୋଳେଇ ଦେଇକି ଆପଣ ଦେଇଦେବେ। ତାପରେ ଆମେ ଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଳେଇ ଦେବା।
ଟିକେ ହାଇ ଫ୍ଲେମ୍ ଦେଇଦେବା, ଯେମିତି ଫୁଟିଯିବ। ତାପରେ ଆମେ ଘୋରେଇ ଦେବା। ଦେଖନ୍ତୁ, ବର୍ତ୍ତମାନ କେମିତି ମସଲାଟା ହେଇଗଲାଣି, ପୁରା ବାସ୍ନା। ଯେହେତୁ ସେ ଫ୍ରାଏ ହେଇଛି, ଅଧା ତ ହେଇଯାଇଛି, ଆକୁ ଦେଲେ ଅଧା ହେଇଯିବ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇପାରିବେ, କିନ୍ତୁ ସେ ମସଲାର ଟେଷ୍ଟ ଆଣିବା ପାଇଁ, ସବୁ ମସଲାର ଟେଷ୍ଟ ଅଲଗା, ସେଥିପାଇଁ କି ମୁଁ ଅଦା ରସୁଣ ପେଷ୍ଟ ଦେଲି ନାହିଁ। ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଆ ଟେଷ୍ଟ ତାପରେ ଯେଉଁ ମସଲାଟା, ଯେଉଁ ବାଇଗଣଟା ଫ୍ରାଏ କରିଥିଲୁ, ସେ ମସଲାରେ ଦେଇଦେବା। ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ କାଲି ଫାଷ୍ଟ ବ୍ଲଗ୍ କରିଥିଲି, ସେଇଟା ବି ଆପଣ ଦେଖିବେ, କେବେ ସ୍କିପ୍ କରିବେ ନାହିଁ। ଆପଣ ଯଦି ଦେଖିବେ, ତାହେଲେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ପଠେଇବି। ଦେଖନ୍ତୁ, ତାପରେ 2 ମିନିଟ୍ ଘୋରେଇ ଦେଲୁ। ଘୋଡ଼େଇ ଦେଲା ବେଳକୁ ଦେଖନ୍ତୁ, ଯଦି ଆପଣ ହେଇଯାଇଥିବ ନା, ପରଫେକ୍ଟ ତେଲ ଛାଡ଼ିଯିବ, ମସଲା ପୁରା ରେଡ଼ି ହେଇଗଲାଣି। ତାପରେ ଦେଇଦେବା ଧନିଆ ପତ୍ର। କୌଣସି ମସଲା ଦେବା ନାହିଁ, କାରଣ ଗରମ ମସଲା ସବୁ ତା ଦେହରେ ଅଛି, ସେଇ ମସଲାରେ ଅଛି। ତାପରେ ହେଇଗଲାଣି ଆମର ବାଇଗଣ ପୁରା ରେଡ଼ି, ପରଫେକ୍ଟ ବାଇଗଣ। ଦେଖନ୍ତୁ, ସିଝି ଯାଇଛି, ବହୁତ ବଢ଼ିଆ ହେଇଯାଇଛି। ଯେଉଁମାନେ ଆଉ ଟିକେ ଭଲ ଖାଇବାକୁ ଛାଣି ପାରିବେ, ଆଉ ଯେଉଁମାନେ ହେଲ୍ଦି ଖାଇବାକୁ ଚାହିଁବେ, ଏମିତି ସାଲୋ ଫ୍ରାଏ କରି କରିବେ, ବହୁତ ବଢ଼ିଆ ହେବ।